ରାତି ଗୋଟେ ଭଳିଆ ହେବ। ସୁଶାନ୍ତ ନାଁରେ ଗୋଟେ ପିଲାଟେ ବାହାଘର ଭୋଜି ସାରି ଘରକୁ ଫେରୁଥିଲା। ସେ ଆମିଷ ନେଇକି ଘରକୁ ଫେରୁଥିଲା। ଗୋଟେ ସୁନସାନ ରୋଡ଼ରେ ବାଟରେ ଗୋଟେ ରଗଡ଼ି ବରଗଛ ପଡ଼େ। ଏଇଟା ଆମରି ଗାଁର ଘଟଣା। କହନ୍ତି କି ସେ ବରଗଛ ଏତେ ପୁରୁଣା କି ଯେତେବେଳେ ସେ ରାସ୍ତା ସେଠି ହେଇନଥିଲା, ସେତିକା ବେଳେ ସେ ବରଗଛ ଥିଲା। କୁହନ୍ତି ଦିନରେ ବି ଲୋକମାନେ ସେଠି ଭୂତଙ୍କୁ ଝୁଲିବାର ଦେଖିଛନ୍ତି। ତ ସେ କ'ଣ ହେଇଛି ନା, ଯେତେବେଳେ ସେ ସେଇପଟେ ଦେଇକି ଆସିଛି, ସେ ଯେତେବେଳେ ସାମ୍ନାସାମ୍ନି ବରଗଛର ସାମ୍ନାସାମ୍ନି ହେଇଛି, ସେ ଦେଖିଲା ଗୋଟେ ଅଜୀବ ଗୋଟେ ପ୍ରାଣୀ ଦେଖିଲା। ମାନେ ଗୋଟେ କିଆଁ ବଣ ଭିତରେ କିଏ ଜଣେ ବସିଥିଲା, ମାଙ୍କଡ଼ ପରି ଦେଖିବାକୁ ତା ଶରୀର, କିନ୍ତୁ ଲମ୍ବା ଲାଞ୍ଜ ଥିଲା ଯାହା ଅଧା ରାସ୍ତାକୁ ପୁରା ବାହାରିଥିଲା। ବହୁତ ଡରାବନା ଦେଖାଯାଉଥିଲା। ତାକୁ ଦେଖିକି ସେ ଆଉ ଆଗକୁ ବଢ଼ିଲାନି, ସେଇଠି ରହିଲା। ତ ତାକୁ ବହୁତ ଡର ଲାଗିଲା। ତାପରେ ବହୁତ ସମୟ ବସିଲା ପରେ ଭାବିଲା, ସାହସ କରିକି ଯାଉଛି ପଳେଇବି। ଯେମିତି ସେ ତାକୁ କ୍ରସ୍ କରିଛି, ସେମିତି ସେ ତାକୁ ପଛରୁ ଟାଣିକି ଧଇଲା। ଭଗବାନଙ୍କ ଦୟାରୁ ସେଇ ସମୟରେ ଗୋଟେ ବୋଲେରୋ ବାଲା ପଛରୁ ଆସୁଥିଲା। ବଡ଼ ଗାଡ଼ିର ଲାଇଟ୍ ଆଉ ତା ଆଭାସରେ ସେ ତାକୁ ଛାଡ଼ିଦେଲା ଆଉ ସେ ବଞ୍ଚିଗଲା। ତାପରେ ସେ ଯେତେବେଳେ ଯାଇକି ବୋଲେରୋ ସାଙ୍ଗରେ ଘରେ ପହଞ୍ଚିଲା, ସେ ସେତେବେଳେ ସିଧା ବେହୋସ ହେଇକି ପଡ଼ିଲା। ଆଉ ତାପରେ ଯେତେବେଳେ ସୁଶାନ୍ତ ଉଠିଲା, ସେ ସିଧା ସେ ଆଇଁଷ ଜରିରୁ ହାତ ପୂରେଇକି ରାକ୍ଷସ ଭଳିଆ ଖାଇଲା।